ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆଜିର ଟେକ୍ନିକାଲି ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ପାଖକୁ ଗୋଟେ ଆସିଛି ମୋବାଇଲ ମୋଟରୋଲା G5s Plus, ଯାହାର କି FRP unlock କରାଯିବ, ପାସୱାର୍ଡ଼ ପଡ଼ିଛି। ତ ପାସୱାର୍ଡ଼ ଖୋଲିବା ପାଇଁ କଷ୍ଟମରଙ୍କର ଆଧାର କାର୍ଡ଼ର ଜେରକ୍ସ ଏବଂ ମୋବାଇଲ ନମ୍ବର ନିହାତି ଆବଶ୍ୟକ। ତ ଆମକୁ UMT pro tool ସାହାଯ୍ୟରେ ଆମେ ଅନଲକ୍ କରିବା। ଦେଖନ୍ତୁ, ମୁଁ Ultimate GSM 5.5.1 version ମୁଁ ଓପନ୍ କଲି। ଓପନ୍ କଲା ପରେ ସିଷ୍ଟମ୍ ସିମ୍ପଲ୍ ଉପାୟ, ଆପଣ ମୋବାଇଲକୁ ଭଲ୍ୟୁମ୍ ଡାଉନ୍ ବଟନ୍ ଆଉ power key, volume down button ଦେଖିପାରୁଥିବେ, ଭଲ୍ୟୁମ୍ ମୋବାଇଲ ଅଫ୍ କରିବେ, ଭଲ୍ୟୁମ୍ ଡାଉନ୍ ବଟନ୍ ଆଉ ପାୱାର କିକୁ ଏଟ୍ ଏ ଟାଇମ୍ ପ୍ରେସ୍ କଲେ ଫାଷ୍ଟ ବୁଟ୍ ମୋଡ୍ ଆସିଯିବ। ତ ଫାଷ୍ଟ ବୁଟ୍ ମୋଡ୍ ଅନ୍ କରିସାରିଲା ପରେ ସିଧା ଏଠି ଆସିବେ, କ'ଣ USB data cable in କରିବେ। ଏଠି ନ୍ୟୁ FRPରେ କ୍ଲିକ୍ କରିବେ। ତ କିଛିଟା ପ୍ରୋସେସିଂ ହେବ। ପ୍ରୋସେସିଂ ହେଇକି ଆସିକି ଏଇ ପର୍ଯ୍ୟନ୍ତ ଆସିକି ରହିଯିବ। ଏଇ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏଠି ଯେଉଁ ସିରିଏଲ୍ ଲେଖା ହେଇଛି, ଏତିକି ପର୍ଯ୍ୟନ୍ତ ଆସିକି ରହିଯିବ। ସାର୍ଚିଂ ନେଟୱାର୍କ ଇଣ୍ଟରଫେସ୍ ଏତିକିରେ ହିଁ ରହିଯିବ। ରହିଗଲା ପରେ କିଛି ସମୟ ହେଇଯିବ, ମୋବାଇଲ ଦୁଇଥରରୁ ତିନିଥର ରିଷ୍ଟାର୍ଟ ହେବ। ରିଷ୍ଟାର୍ଟ ହେଇସାରିଲା ପରେ ଅଟୋମେଟିକ୍ ଦେଖିବେ ମୋବାଇଲରେ ତିନିଟା ଅପସନ୍ ମାଗିବ, ଯେଉଁ ଅପସନ୍ରେ ଆପଣ କୌଣସି ବି ଓକେ ପ୍ରେସ୍ କରିବେ ନାହିଁ। ତ କିଛି ସମୟ ପରେ ଦେଖିବେ ସେ ଲେଖିବ USB ADP mode automatic ନେବ। କିଛି ସମୟ ୱେଟ୍ କଲା ପରେ ଦେନ୍ ଓକେ ମାରିବେ। ତାପରେ ଦେଖିବେ ଅଟୋମେଟିକ୍ ପ୍ରୋସେସିଂ ହେବ। ହେଲା ପରେ ଦେଖିବେ ଲେଖା ହେଇଥିବ, ଏ ଦେଖନ୍ତୁ, FRP okay. ତ FRP okay ଏଇଭଳିଆ ହିଁ ଅପସନ୍ ଆସିବ। ତ UMT pro ସାହାଯ୍ୟରେ ଆରାମସେ ଜଣେ FRP bypass କରିପାରିବେ। ତ thank you. ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଫେସବୁକ୍ ପେଜ୍ରୁ ଦେଖିବେ, ମୋ ଫେସବୁକ୍ ପେଜ୍କୁ ଆପଣମାନେ ଫଲୋ କରନ୍ତୁ ଏବଂ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ମୋ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ technical video, comedy video ୟା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you. Jay Jagannath. Vande Utkal Janani.